ହ୍ୟାଲୋ, ହାଏ, ନମସ୍କାର। ଲାଇଫ୍ is beautiful with ନିବେଦିତାକୁ ଆପଣମାନଙ୍କୁ welcome. ତ କାଲି ସାବିତ୍ରୀ, ତ ଆଜି ଭାଇ ଶାଢ଼ୀ ବାଡ଼ି ସବୁ କ'ଣ ଘରେ ପଠେଇଛନ୍ତି, ସେ ନେଇକି ଆସିବ। ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଛୁ ତାକୁ। ସାବିତ୍ରୀ ପାଇଁ ସବୁ ଧରିକିନା ଆସିଛି, ଆଉ କ'ଣ।
ଦେଖନ୍ତୁ, ମୋ ମାମା କେତେ ସାରା ଜିନିଷ ନେଇକି ଆସିଛନ୍ତି।
ଅଂଶୁ, ଗୋଟେ ଟ୍ରେନ୍ ଚାଲିଲା, ଦେଖିବ?
ଇଏ ସାବିତ୍ରୀ ଶାଢ଼ୀ।
ଦେଖ, ଆଜି ଗୋଟେ ଟ୍ରେନ୍ ଚାଲିଲା ଆମ ଏଠି।
କୋଉଠି?
କଟକରେ।
ତମେ ଯାଇଥିଲ କି ଟ୍ରେନରେ କୁଆଡ଼େ? କୋଉଠି ଯାଇଥିଲ ଟ୍ରେନରେ? ବାପା କହିଥିଲେ।
ଏ ବିଷୟରେ ଏକଲା ହେଇଯିବ ନା ଅଂଶୁ?
ଏକଲା ହେଇଯାଇଛି ତ। ଲଞ୍ଚ ୱଞ୍ଚ କରିକିନା ଶୋଇ ପଡ଼ିଥିଲି। ତାପରେ ଉଠିକି ଟିକେ ସନ୍ଧ୍ୟା ବନ୍ଧ୍ୟା ଦେଇକିନା ଏବେ ବସେଇକି ପୁଅକୁ ପଢ଼ଉଛି। ସେ ତାର ବସିକି ତାର ଯାହା ଯେମିତି ହୋମୱାର୍କ ସାରିବା କଥା କି କ୍ଲାସ୍ ୱାର୍କ ଯାହା ଯେତିକି ରହିଯାଇଛି, ସେଗୁଡ଼ାକ ସବୁ ସେ କମ୍ପ୍ଲିଟ୍ କରୁଛି। ତ ଭାଇ ଶାଢ଼ୀ ଦେଇ ଦେଇକି ପଳେଇଲା ସାଙ୍ଗେ ସାଙ୍ଗେ। ତ ଏବେ ସନ୍ଧ୍ୟା ହେଇଯାଇଛି। ଆକୁ ଟିକେ ପାଠ ପଢ଼ାଇବାକୁ ନ ବସେଇଲେ ମାନେ ଇଏ ତାର ଦିନମାନ ଯାକ ଖେଳିବ। ଏବେ ସ୍କୁଲ ବହୁତ ଦିନ ହେଲାଣି ଛୁଟି ହେଇଗଲାଣି। ପାଠ ଏବେ ବି ଟିକେ ଯାହାହେଲେ ବି ତାକୁ ପଢ଼େଇବାକୁ ପଡ଼ିବ। ତ ଆଜି ତ ହେଲା ସାବିତ୍ରୀ, ତ ସେଥିପାଇଁ ସକାଳୁ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ତ ଏବେ ମନ୍ଦିର ବାହାରିଛି ଯିବି ବୋଲିକିନା। ଏଇଠି ମନ୍ଦିର ନେବା ପାଇଁ ସବୁ ଭୋଗ ରାଗ, ଫୁଲ, ଆଉ ଏଠି ବ୍ରତ ଆଉ ମାଳି ଘରିକା ସେଗୁଡ଼ା ସବୁ ଅଛି। ତ ଏବେ ମୁଁ ବାହାରି ଯିବି ମନ୍ଦିର, ପୂଜା ସାରିକି ଆସିବି। ଦେନ୍ ପୂଜା ସାରିକି ଆସିଲା ପରେ କଥାବାର୍ତ୍ତା ହେବା। ମାନେ ଏବେଠୁ ଏତିକି 9ଟା ହେଇଛି, କେତେ ଗରମ। ତ ମନ୍ଦିରରେ ମୋର ପୂଜା ସରିଯାଇଛି, ବଟ୍ ହାତ ଟିକେ କାଟୁଥିଲା ବୋଲି ମୁଁ ଏଠି ବସିଛି। ଏଠି ମୋର ଭୋଗ ବି ରହିଛି। ମନ୍ଦିରରୁ ପଳେଇ ଆସିଲି। ଚୁଟିଟା ସଫା କରିଥିଲି, ବଟ୍ ସେଇଟା ଶୁଖି ନଥିଲା। ତ ଏବେ ବସିକିନା ତାକୁ ଟିକେ ଛାଡ଼ି ଦେଉଛି। ଚୁଟିଟା ନ ଶୁଖିଲେ ମାନେ ପୁରା ହେୟାର୍ ଖରାପ ହେଇଯିବ, ସେଥିପାଇଁ ତାକୁ ଟିକେ ଛାଡ଼ି ଦେଉଛି। ତ ଯେଉଁ ଶାଢ଼ୀଟା ପୂଜା କରିକି ଆଣିଥିଲି, ସେ ଶାଢ଼ୀଟା ଏବେ ପିନ୍ଧି ଦେଇଛି। ଆପଣମାନେ ନିହାତି କମେଣ୍ଟ କରିକି ଲେଖିବେ ଯେ ଶାଢ଼ୀଟା କେମିତି ଲାଗୁଛି ଆଉ ମୋ ଉପରେ ଶାଢ଼ୀଟା ଭଲ ଦେଖାଯାଉଛି କି ନାହିଁ। ତ ଏଠି ଭଣଜା ମୋ ପାଇଁ ମ୍ୟାଙ୍ଗୋ ଜୁସ୍ ବନେଇ ଦେଇଥିଲା। ଯେହେତୁ ଆଜି କିଛି ଖାଇବାର ନାହିଁ, ସେଥିପାଇଁ ମ୍ୟାଙ୍ଗୋ ଜୁସ୍ ସେ ବନେଇ ଦେଇଥିଲା। ମୁଁ ଏଠି ମ୍ୟାଙ୍ଗୋ ଜୁସ୍ ଟିକେ ପିଇଦେବି। ଦେନ୍ ମୁଁ ତ ଖାଇବିନି, ବଟ୍ ଏମାନେ ତ ସବୁ ଖାଇବେ। ତ ପଖାଳ ଥୁଆ ହେଇଛି, ଖାଲି ଭଜା ଭଜା ଟିକେ କ'ଣ କରିଦେଲେ ଏମାନଙ୍କର ହେଇଯିବ। ତ ଆଜି ପୁରା ଦିନ ଏମିତି ଜୁସ୍ ପିଇବାରେ ହିଁ ଯିବ। ଶାଢ଼ୀ ପିନ୍ଧି ପିନ୍ଧି ସମ୍ଭାଳି ହେଲାଣି, ଯେମିତି ଗରମ ହେଉଛି।
ଏଇଟା ବୁଟ।
ହଁ।
ବୁଟ ବିଟୁଆ କହୁଛନ୍ତି, ଏଇଟା ବୁଟ ନା ଆଉ କ'ଣ?
ଗଜା, ଗଜା ବୁଟ। ତ ଶାଢ଼ୀ ପିନ୍ଧି ପିନ୍ଧି ଆଉ ବିଲକୁଲ ସମ୍ଭାଳି ହେଲାଣି, ଏତେ ଜୋରସେ ଗରମ ହେଉଛି।
କେତେ ଜୋରସେ।
ତ ଶାଢ଼ୀକୁ ଫାଇନାଲି ଚେଞ୍ଜ କରିଦେଇକି ଡ୍ରେସ୍ ପୁଣି ପିନ୍ଧିଦେଲି, କାରଣ ମୋର ଶାଢ଼ୀ ପିନ୍ଧିବାରେ ତ ଅଭ୍ୟାସ ନାହିଁ। ତାପରେ ଉପରେ ପୁଣି ଏଡ଼େ ଜୋରସେ ଗରମ, ତା ଦେହରେ ରୋଷେଇବାସ ବି ଟିକେ କରିବାକୁ ପଡ଼ୁଛି, କାହିଁକିନା ମୁଁ ସିନା ଖାଇବିନି, ମୋର ଆଜି ଉପାସ, ସେମାନଙ୍କ ପାଇଁ ତ କରିବାକୁ ପଡ଼ିବ ନା। ତ ପଖାଳ କାଲିର ଅଛି, ଖାଲି ଆଳୁ ଟିକେ ଭାଜିଦେବି। ଉପରେ ଶାଗ ହେଇଛି, ଶାଗ ଯାଇଛନ୍ତି ହଜବେଣ୍ଡ ଆଣିବା ପାଇଁ, ତାକୁ ତୋଳିକିନି ଆସିଲେ ତାକୁ ଟିକେ କାଟିକି ଭାଜିଦେବି। ଦେନ୍ ମୋର ଫ୍ରୁଟ୍ସ ଅଛି, ମୁଁ ସେୟାକୁ ଖାଇବି। ତୁ କ'ଣ ଖାଇବୁ?
ଭାତ। କ'ଣ ଆଜି ଭାତ ଡାଲି ବନେଇଛ ନା ପଖାଳ?
ତୋତେ ଏମିତି କି ଚୁଟି କୁଣ୍ଡେଇ ଦେଇଛି? ଏମିତି କାର୍ଟୁନ ଭଳିଆ କି ଚୁଟି କୁଣ୍ଡେଇ ଦେଇଛି? କିଏ ଚୁଟି କୁଣ୍ଡେଇ ଦେଇଛି?
ପାପା।
ପାପା। ହଉ ହଉ, ଭଲ ଦେଖାଯାଉଛି। ତ ଏଇଠି ଭଜା ପାଇଁକିନା ଆଳୁ କାଟିକିନା ରଖିଦେଇଛି। ଖାଲି ଟିକେ ଭଜା ଭାଜିଦେବି ଆଉ ଶାଗ ଟିକେ କରିଦେବି, ଦେନ୍ ହେଇଯିବ ସେମାନଙ୍କର ଲଞ୍ଚ। ତ ଆଜି ପୁରା ଦିନ ଏମିତିରେ ହିଁ ଗଲା। ଆଉ ଏବେ ଆସିକି ରାତି 9ଟା ହେଇଗଲାଣି। ମୁଁ ଅବିକା ହଜବେଣ୍ଡ ଆଉ ଭଣଜା, ପୁଅ ଏମାନଙ୍କ ପାଇଁ ରୁଟି ବନେଇ ଦେଉଛି। ତ ଆଜି ପୁରାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ ଆଣ୍ଡ ମୋତେ ସପୋର୍ଟ କରିବା ପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।